ନମସ୍କାର। କହିଲେ କହିବେ କହୁଛି ଆଜ୍ଞା, ଭାରି ଭଲ ଲାଗିଲା। ବିଜୁ ଜନତା ଦଳର ନେତାମାନେ ଯେତେବେଳେ ବିଜୁଙ୍କ ପାଇଁ କାନ୍ଦିଲେ, ମୋତେ ବହୁତ ଭଲ ଲାଗିଲା। ବିଶ୍ୱାସ କରନ୍ତୁ, ମୋତେ ଭଲ ଲାଗିଲା। କାହିଁକି ଭଲ ଲାଗିଲା ନା, ଯାହାଙ୍କ ନାମରେ ଦଳଟା ଗଢ଼ା ହେଇକି, ଯେଉଁ ଦଳ 24 ବର୍ଷ ହେଲା ଓଡ଼ିଶାକୁ ଶାସନ କରିଛି, ଲାଷ୍ଟ 5 ବର୍ଷ, ତା ଆଗରୁ ଟିକେ ଥିଲା ଯାହା, ଲାଷ୍ଟ 5 ବର୍ଷ ଇଏ ବିଜୁ ବାବୁଙ୍କୁ ସେମାନେ ଭୁଲି ଯାଇଥିଲେ, ପୁରା ଭୁଲି ଯାଇଥିଲେ। ବିଜୁ ବାବୁ ଆଉ ସେମାନଙ୍କର ଆଦର୍ଶ ପୁରୁଷ ହେଇକି ନଥିଲେ। ସେମାନଙ୍କର ଆଦର୍ଶ ପୁରୁଷ ହେଇଯାଇଥିଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ଯୁଆଡ଼େ ଦେଖ ତାଙ୍କରି ଫଟୋ, ମାଳ ମାଳ ଫଟୋ। କହିଛି ନା, ହଜାରେ କୋଟି ଟଙ୍କା କେବଳ ତାଙ୍କର ଯେଉଁ ଆଦର୍ଶ ପୁରୁଷ ପାଣ୍ଡିଆନଙ୍କର ଭାବମୂର୍ତ୍ତି ତିଆରି କରିବା ପାଇଁ ଖର୍ଚ୍ଚ ହେଲା ଚାରିଆଡ଼େ ଚାରିଆଡ଼େ। ଇଏ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି କି ନାହିଁ ମୁଁ କହିପାରିବିନି। ଦେଖନ୍ତୁ, ଗତ 5 ବର୍ଷ, 2019ରୁ ଯେତେବେଳେ ହେଇଗଲା, ପାଣ୍ଡିଆନ ସରକାର ହେଇଗଲା, ସେତେବେଳ ପରଠୁ, ତା ପରଠୁ ବିଜୁ ବାବୁ ହା କିଏ ସିଏ, ତା ଲମ୍ବା ଓଲ୍ଡ ମ୍ୟାନ୍, ତା ଯୁଗ ଶେଷ। ନବୀନ ବାବୁଙ୍କ ତ ଯୁଗ ସରି ସରି ଆସୁଥିଲା, ଭାଗ୍ୟ ବଳରେ ଲୋକମାନେ ବଞ୍ଚେଇ ଦେଲେ। ନବୀନଙ୍କ ଯୁଗ ସରୁ ସରୁ ମାନେ ବଞ୍ଚେଇ ଦେଲେ ଲୋକେ। ଲୋକଙ୍କୁ ନବୀନ ବାବୁ ଧନ୍ୟବାଦ ଜଣାଇବା କଥା। ଆଚ୍ଛା, କହୁଛି ଯେ ବିଜୁ କ୍ରୀଡ଼ା ପୁରସ୍କାର କାହିଁକି ବଦଳିଗଲା ନା ରାଜ୍ୟ କ୍ରୀଡ଼ା ପୁରସ୍କାର ହେଇଗଲା, ଏମାନେ କାନ୍ଦିକି ଅଥୟ ହେଇଗଲେ, ମୋତେ ଭଲ ଲାଗିଲା। କିନ୍ତୁ ମୋର ଗୋଟେ କିଛି କଥା ମନେ ପଡ଼ିଯାଉଛି। ଗୋଟେ ଜାଗାରେ ଆପଣ ହୋର୍ଡ଼ିଂ ଦେଖିବେ, ଅନ୍ୟ ସବୁଆଡ଼େ, ମୁଁ କେବଳ ଗୋଟେ ଦୁଇଟା ହୋର୍ଡ଼ିଂ ଆପଣଙ୍କୁ ଦେଖେଇବି। ମୟୂରଭଞ୍ଜରେ ଚାରିଆଡ଼େ ହୋର୍ଡ଼ିଂ ଛାଇଗଲା, ନବୀନ ବାବୁ, ପାଣ୍ଡିଆନ ବାବୁ ଆଉ ବବି ବାବୁ। ବିଜୁ ବାବୁ କୁଆଡ଼େ ଗଲେ? ଚୁଲିକି ଯାହା ଯାହା ଆପଣ ଦେଖିଥିବେ, ଚାରିଆଡ଼େ ଯେଉଁ ସବୁ ହେଲା, ସେଠି ବିଜୁ ନଥିଲେ କେଉଁଠି। ଆଉ ତ ଆଉ, ଆଚ୍ଛା ମୋତେ କୁହନ୍ତୁ, ବିଜୁ ପୋଖରୀକି ଆପଣ ଖୋଜନ୍ତୁ ଯାଇକି, ବିଜୁ ଖଳା ଆପଣ ଖୋଜନ୍ତୁ ଦେଖିବା। ବିଜୁ ପକ୍କା ଘର ତ ଆଇସିୟୁକୁ ପଠେଇ ଦେଇଥିଲେ। ବିଜୁ ନାଁକୁ ଯଦି କିଏ ସବୁଠୁ ବେଶୀ ଅପବ୍ୟବହାର କରି ବିଜୁଙ୍କୁ କିଏ ଅପମାନିତ କରିଥାନ୍ତି, ସେ ହେଲା ବିଜୁ ଜନତା ଦଳ। ଯେହେତୁ ଭାରତୀୟ ଜନତା ପାର୍ଟି ଗୋଟିଏ ବଡ଼ ଭୁଲ କରିଦେଇଛି ପ୍ରଶାସନିକ ଚକ୍ରାନ୍ତ କାରଣରୁ, ୟାଙ୍କୁ କାନ୍ଦିବା ପାଇଁ, ବିଳାପ କରିବା ପାଇଁ ସୁଯୋଗ ମିଳିଗଲା। କାନ୍ଦିଲେ, ମୋତେ ଭାରି ଖୁସି ଲାଗିଲା, ଭଲ ଲାଗିଲା। ଏମିତି ମଝିରେ ମଝିରେ ବିଜୁଙ୍କ ପାଇଁ ସେମାନେ କାନ୍ଦିବା ଉଚିତ ନା? ଆପଣମାନେ କ'ଣ କହୁଛନ୍ତି?